Hello friends, welcome to my channel Mousumi Khana Khazana. ଆସନ୍ତୁ ଆମେ ଦେଖିବା ବାମ୍ବୋ। ଆପଣ କେବେ ନନ୍ଦନକାନନ ଗଲା ବାଟରେ ସେଥିରେ ଥିବା ଢାବା ରେଷ୍ଟୁରାଣ୍ଟରେ ଏଇ ବାମ୍ବୋ ଚିକେନ ମିଳେ। ତ ମୁଁ ଏବେ ରିସେଣ୍ଟଲି ବାମ୍ବୋ ଚିକେନ ଖାଇଥିଲି ଆଉ କେମିତି ତିଆରି ହୁଏ ସେଟା ବି ବୁଝିକିରି ଆସିଥିଲି। ଆପଣମାନେ ଘରେ କେମିତି ବାମ୍ବୋ ଚିକେନର ମଜା ନେଇପାରିବେ, ସେଥିପାଇଁ ମୁଁ ଏ ପ୍ରୟାସଟି କରିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଶିଖେଇ ନେବି ବାମ୍ବୋ ଚିକେନ।
ବାମ୍ବୋ ଚିକେନ ପାଇଁ ଚିକେନ ତ ନିହାତି ଆବଶ୍ୟକ। ଦେଖନ୍ତୁ, ଚିକେନକୁ ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଏଇଠି ମୁଁ ହାଫ୍ କିଲୋର ଚିକେନ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେବେ। ଏଠି ମୁଁ ବଡ଼ 2ଟା ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, କ'ଣ କ'ଣ ମସଲା ଦରକାର। ଲୁଣ, ହଳଦୀ ଗୁଣ୍ଡ, ଆଉ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆଉ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ଆମର ରହିଲା ଚାଟ୍ ମସଲା। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ନେଇଯାଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ନେଇଯିବେ। ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଛି। ପ୍ରଥମେ ଆମେ ଗୋଟେ କଞ୍ଚା ବାଉଁଶକୁ ଏଇଭଳି ଆମେ କାଟି ଆଣିବା। ଦେଖନ୍ତୁ, ଜଷ୍ଟ ଗଣ୍ଠି ତଳକୁ ହିଁ କାଟିବେ, ଯେମିତିକି ସେଇଟା ତା'ର ପଛପଟେ ଫିଲ୍ ହେଇକି ରହିଥିବ। ଦେଖିପାରୁଥିବେ ଆପଣ, ଆଗପଟେ ଛୋଟ କିମ୍ବା ବଡ଼ ଆକାରରେ ଆପଣ ବାଉଁଶକୁ କଟିଂ କରିବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି ବାଉଁଶ। ଏଇଭଳି ମୁଁ 2ଟି ବାଉଁଶ ନେଇଯାଇଛି। ଆଉ ତାପରେ ନେକ୍ସଟ ଷ୍ଟେପ୍ ହେଲା କଦଳୀ ପତ୍ର। କଦଳୀ ପତ୍ର ଜାଗାରେ ଆପଣ ଶାଳ ପତ୍ର ମଧ୍ୟ ନେଇପାରିବେ। କଦଳୀ ପତ୍ର ଇମ୍ପୋର୍ଟାଣ୍ଟ ଆମର ଏଠି। କଦଳୀ ପତ୍ରକୁ ଆପଣ ଫୋଲ୍ଡ କରି ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ କେମିତି ବତାଉଛି, ସେଇ ହିସାବରେ ଆପଣ ତାକୁ ଫୋଲ୍ଡ କରିବେ, ନହେଲେ କଦଳୀ ପତ୍ର କ'ଣ ନା ଚିରି ଯାଇଥାଏ। ତାକୁ ଟିକେ ଜାଗ୍ରତର ସହିତ କରିବାକୁ ପଡ଼େ। ଏଇଭଳି ଭାବେ ଆମେ 4 ପିସ୍ କରିନେବା। ଚାଲନ୍ତୁ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଅଦା ରସୁଣ ପକାଇଦେଲି, ସେଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ରଖିଥିବା ସବୁ ମସଲା ଗୁଣ୍ଡ ଏଇଠି ମୁଁ ଦେଇଦେଉଛି। ରଖିଥିବା ତେଲକୁ ମଧ୍ୟ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଥାଏ, ଆପଣ ସୋରିଷ ତେଲକୁ ବ୍ୟବହାର କଲେ ଆହୁରି ବଢ଼ିଆ ଟେଷ୍ଟ ଆସେ। ମୁଁ ଏଇଟା ରିଫାଇନ୍ ତେଲ ନେଇଛି। ସେସବୁକୁ ଆମେ ଭଲ ଭାବେ ଏବେ ମିଶାଇ ନେବା। ହାତ ସାହାଯ୍ୟରେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ସବୁ ମିଶା ସରିଯାଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକୁ ଦେଉଛି। ଆପଣ କସ୍ତୁରୀ ମେଥି ଜାଗାରେ ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତାକୁ ଭଲ ଭାବେ ଆମେ ଟିକେ ଏବେ ଗୋଳେଇ ନେବା ଆଉ ତାକୁ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ ରଖିବା। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଯିବା। ଆମେ ବାଉଁଶରେ କ'ଣ କରିବା ନା କଦଳୀ ପତ୍ରକୁ ଯେଉଁ ଆମେ ଫୋଲ୍ଡ କରି ରଖିଥିଲେ, ତାକୁ ଆମେ ଭିତରେ ଦେବା। ଭିତରେ ଦେବାର କାରଣ କ'ଣ ନା ଆମର ଯେବେ ମାଂସଟା ଆମେ ଚିକେନଟା ବାହାର କରିବା ନା, ତା ଆରାମସେ ବାହାରିଯିବ, ନହେଲେ ପଛପଟେ ଲାଖିକି ରହିଯିବ। ଏମିତି ଗୋଟେ ବଡ଼ କାଠି କିମ୍ବା ସ୍ପୁନ୍ କି କୌଣସି ସାହାଯ୍ୟରେ ତାକୁ ଆମେ ଭିତରକୁ ପ୍ରେସ୍ କରିବା ଆଉ ସେଇ ଭିତରେ ମ୍ୟାରିନେଟ୍ ହୋଇ ରଖିଥିବା ଚିକେନକୁ ଏବେ ଭର୍ତ୍ତି କରିନେବା। ଦେଖନ୍ତୁ, ପୁରା ଫୁଲ୍ କରିବେନି, ଅଳ୍ପ ମାନେ ଟିକେ କମ୍ ଥିବ, ସେଥିରେ ଆମେ ଏବେ ଫିଲ୍ କରିନେବା। ଆଉ କଦଳୀ ପତ୍ରକୁ ଆମେ ସିଲ୍ ଭାବେ ବ୍ୟବହାର କରିବା, ଯେମିତିକି ବାହାରକୁ ସେ ବାହାରିବନି। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଥାଏ, ଫଏଲ୍ ପେପର୍ ଦେଇ ଆପଣ ତାକୁ ସିଲ୍ କରିପାରିବେ। ଏଇଭଳି 2ଟି ବାଉଁଶରେ ମୁଁ ଫିଲ୍ କରିନେଇଛି। ଦେଖନ୍ତୁ, ଏଇଠି ମୁଁ ଚୁଲି ମଧ୍ୟ ଯୋଗାଡ଼ କରିନେଇଛି। ଟାଇଲ୍, ଆମର ଏଠି ଟାଇଲ୍ ପଡ଼ିଛି, ସେଥିରେ ମୁଁ କିଛି ବାଲି ନେଇଛି। ତାପରେ ଦୁଇ ସାଇଡ଼୍ ଇଟାକୁ ଦେଇଛି ଆଉ ମଝିରେ କାଠ ମଧ୍ୟ ଦେଇଛି। କାଠରେ ଏବେ କିରାସିନ ପକାଇ ନେଇ ମୁଁ ନିଆଁକୁ ଏବେ ଜଳେଇ ନେଲି। ବାଲି ପକାଇଲେ ଆମର ଯେଉଁ ଫ୍ଲୋର୍ ଥାଏ ତାହା ଫାଟି ନଥାଏ। ଆଉ ଯେଉଁ ଆମର ଚିକେନ୍ ଗୁଡ଼ିକ ଭରି କରିଥିବା ବାଉଁଶକୁ ଆମେ ଏଇଠି ଏବେ ପୋଡ଼ିବା ପାଇଁ ମୁଁ ରଖିଦେଉଛି।
ଦେଖନ୍ତୁ, ଏଇଠି ଆମର ନିଆଁ ପୁରା ଲାଗିଯାଇଛି ଆଉ ବାଉଁଶ ଗୁଡ଼ିକ ପୋଡ଼ିବାକୁ ମଧ୍ୟ ଲାଗୁଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଗରେ କ'ଣ କରୁଥିଲେ ନା, ଗାଁ ଗହଳିରେ ଏହାକୁ ବଣରେ କରି ପୋଡ଼ି ଖାଉଥିଲେ। ଦେଖନ୍ତୁ, ଆମର ବାଉଁଶ ପୁରା ପୋଡ଼ି ଯାଇଛି। ଆମେ ଏଇଥିରୁ ଜାଣିଲେ ଯେ ଆମର ଚିକେନ୍ ମଧ୍ୟ ସିଝି ଯାଇଥିବ। ପୁରା ବାଉଁଶ ପୋଡ଼ି ଯାଇଛି। ଏଇ ପ୍ରୋସେସ୍ରେ ଆପଣ ବାମ୍ବୋ ଚିକେନ କରନ୍ତୁ ଆଉ ଘରେ ବସି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବାମ୍ବୋ ଚିକେନର ମଜା ନିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ଜଗନ୍ନାଥ।